ଓଡ଼ିଶା ବାହାରେ ଅଣ ଓଡ଼ିଆ ଲୋକ କୌଣସି ଓଡ଼ିଆ ସିନେମା ଦେଖିଛନ୍ତି କି? ଗୋଟିଏ ସିନେମାର ନାଁ କୁହନ୍ତୁ, ମୁଁ ଆଜିଠୁ କହିବା ବନ୍ଦ କରିଦେବି। ନିଜେ ଓଡ଼ିଆ ସିନେମା ଦେଖୁନାହାନ୍ତି। କୋଉଥିପାଇଁ ଦେଖୁନାହାନ୍ତି? ଯଦି ଦିଲୱାଲେ ଦୁଲନିଆ ଭଳିଆ ଓଡ଼ିଆ ସିନେମା ହେଇଥାନ୍ତା, 100% ଦେଖିଥାନ୍ତେ। ଆମର ଏଠି ବି ଯଦି ତୁଝେ ଦେଖା ତ ଇଏ କରିଥାନ୍ତା ଗୋଟେ ଶାହରୁଖ ଖାନ, ସେଇଭଳିଆ ଗୀତ ହେଇଥାନ୍ତା, ସେଇଭଳିଆ ଭାୟୋଲିନ୍ ବାଜିଥାନ୍ତା, ସେଇଭଳିଆ ସୁଇଜରଲ୍ୟାଣ୍ଡରେ ସୁଟିଂ ନ ହେଇକି କୋରାପୁଟରେ ହେଇଥାନ୍ତା, ଦେଖିଥାନ୍ତେ ଆପଣ। କିନ୍ତୁ ଆପଣ ଦେଖିନାହାନ୍ତି, because ଆପଣ ସେ ସିନେମା ସହିତ ନିଜକୁ କନେକ୍ଟ କରିନାହାନ୍ତି। ଯଦି ସେଇଭଳିଆ ସିନେମା ହେଇଥାନ୍ତା, ଏମାନେ କରୁଥାନ୍ତେ, ମୁଁ କହୁଥାନ୍ତି କି? ମୋତେ କହନ୍ତୁ, କୌଣସି ଗୋଟିଏ ସିନେମା ଓଡ଼ିଶାର ଯୋଉଟାକି ଆଜି ଯାଏଁ ଅଣ ଓଡ଼ିଆ ଲୋକ ଦେଖିକି ସେ ସିନେମାରେ ଆମେ ପଇସା ଇନକମ୍ କରିଛେ, ଯଦି ଗୋଟିଏ ବି କହିଦେବେ, ତାହେଲେ ଆଜିଠୁ ମୁଁ ଚୁପ୍ ହେଇଯିବି। ଯଦି ହେଇନାହିଁ କିମ୍ବା ଦମନ, ଆଜ୍ଞା କୋଉଠି ଅଛନ୍ତି ଆପଣ? ଦମନ ହିନ୍ଦୀରେ ଦେଖିଛନ୍ତି ଲୋକ? ହଁ, ଯେ ସେ କିଛି କେହି ଦେଖିନାହାନ୍ତି। ହିନ୍ଦୀ ଡବ୍ ହେଲେ କ'ଣ? ହିନ୍ଦୀ ଡବ୍ କରିକି ତ ମୋର 100ଟା ସିନେମା ସେମିତି ଚଲେଇଦେବି। ତାପରେ କେହି ଦେଖିନାହାନ୍ତି ଆଜ୍ଞା। ଏମାନେ ସବୁ ପଇସା ସେଇଠି ୱେଷ୍ଟ କରିଦେଲେ। ଏ ମୁଁ ମିଡ଼ିଆ ଆଗରେ କହୁଛି, ପ୍ରଡ୍ୟୁସର ଜାଣିଛନ୍ତି ଏ କଥା। Film is a creative art, creative field. ଆମେ ପୁରା ମାନେ 25 ଲକ୍ଷ, 15 ଲକ୍ଷ ଯାଏଁ ପଳେଇଲେଣି। ଆପଣଙ୍କର OTV, ଆପଣ ତରଙ୍ଗ ବାଲା 15 ଲକ୍ଷ ଦେବେ, ମୁଁ କ'ଣ କରିବି କହିଲେ? 2 କୋଟିରୁ 15 ଲକ୍ଷ ପଳେଇ ଆସିଲାଣି। 2 କୋଟିରୁ 10 କୋଟି ହେବା କଥା, 10 କୋଟିରୁ 20 କୋଟି ହେବା କଥା। ଆପଣଙ୍କର ଦରମା ମୁଁ ବଢ଼େଇବି ନା କମେଇଲେ ଆପଣ ମୋ ସହିତ ରହିବେ? ମୁଁ ମୋ ଫିଲ୍ମ ପିଛା ତ ମୋର ମନେ କରନ୍ତୁ 1 କୋଟିର ଫିଲ୍ମ ଅଛି, ତାହେଲେ ସେଇ ହିସାବରେ ମୁଁ ମୋର ଆକ୍ଟର, ଡାଇରେକ୍ଟର ସମସ୍ତଙ୍କୁ ପେମେଣ୍ଟ କରେ। ଆପଣଙ୍କୁ ମୁଁ ପୁରା ଗୋଟେ NOC କରିକି ଦେଇଦେବି। ଫାଷ୍ଟ କଥା ହେଲା, ମୁଁ ମୋର ପେମେଣ୍ଟ ରାଇଟ୍ ଟାଇମ୍ରେ ଦିଏ। ବର୍ତ୍ତମାନ ତ ମୁଁ ସେଇ ବ୍ୟବସାୟ କରିବା ପାଇଁ ଚାଲିଛି ନା ମୋର, ଯେ କେମିତି ବଡ଼ ହବ। ମୁଁ କାଲି ଯଦି 10 କୋଟି କରିବି, ମୋ ହିରୋକୁ ମୁଁ 1 କରୋଡ଼ ଦେବି। ଫିଲ୍ମ ପାଇଁ ସ୍କ୍ରିପ୍ଟ ଲେଖିଲେ ଡିପେଣ୍ଡ କରେ। ଯଦି ଆପଣ କପି କରିବେ ତାହେଲେ 10-15 ହଜାର, ଯଦି ଆପଣ କପିଟାକୁ ଆଉ ଟିକେ ନିଜ ହିସାବରେ କରିବେ 40-50 ହଜାର ହେଉଥିବ, ଆଉ ଯଦି ପୁରା ନୂଆ ଷ୍ଟୋରି କରିବେ ବୋଧହୁଏ ଲକ୍ଷେ 2 ଲକ୍ଷ। ଆର ସମାଧାନ କହିଲି ପା, ଯେଉଁମାନେ ନିଜକୁ ସୋ କଲ୍ଡ ଡାଇରେକ୍ଟର ଭାବିକି ପ୍ରଡ୍ୟୁସରମାନଙ୍କୁ ପଟେଇଛନ୍ତି, ମୁର୍ଗା ବନାଉଛନ୍ତି, ସେମାନେ ଚୁପ୍ ରହନ୍ତୁ। ନୂଆ ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ଫିଲ୍ମ ଭଲ ବନେଇବାକୁ, ସେମାନଙ୍କୁ ମୌକା ମିଳୁ। ଆଉ ସରକାରର ଇଣ୍ଟରଫିୟରେନ୍ସ ରହୁ ଡିଷ୍ଟ୍ରିବ୍ୟୁସନରେ, ସରକାରର ଇଣ୍ଟରଫିୟରେନ୍ସ ରହୁ ସବସିଡ଼ିରେ, ସରକାରଙ୍କର ଇଣ୍ଟରଫିୟରେନ୍ସ ରହୁ ଖରାପ ସିନେମା ବନେଇବା ଲୋକକୁ ଚୁପ୍ ବସାଇବା ଦାୟିତ୍ୱ। ଆପଣ ଖାଲି କହୁଛନ୍ତି ଭଲ ପାଉଥିଲେ, ଫିଲ୍ମ ନ ଦେଖିକି ଖାଲି ଭଲ ପାଇବାଟାକୁ ମୁଁ ଭଲ ପାଇବା ମାନେନି। ସିନେମା କେହି ଦେଖୁନଥିଲେ ଭଲ ପାଉଥିଲେ। What is the meaning of ଭଲ ପାଉଥିଲେ? ଲାଷ୍ଟ 25 ବର୍ଷ ହେଲାଣି କେହି ସିନେମା ଦେଖିବାକୁ ଏତେ ଭଲ ଯାଉନଥିଲେ, ହଁ, ଆଉ କିନ୍ତୁ ଆମେ ଭଲ ପାଉଥିଲୁ। ଆମର ବହୁତ ଭଲ ପାଇବା ଅଛି ଭାଇ, ଆମର ବହୁତ ଭଲ ପାଇବା ଅଛି, but we don't want to see. What is the meaning of ଭଲ ପାଇବା? କହିଲି ପା, ଯେଉଁଦିନ ଏଇଭଳିଆ ପ୍ରଡ୍ୟୁସର ଡାଇରେକ୍ଟର ଘରେ ବସିବେ, ଭଲ ଡାଇରେକ୍ଟର, ପ୍ରଡ୍ୟୁସର, ଅପଡେଟେଡ୍ ଲୋକ ଆସିବେ, ଯେଉଁମାନେ ଓଡ଼ିଆ ଅସ୍ମିତା ପାଇଁ କାମ କରିବେ, ସେଇଦିନ ଭଲ।